ପଦେ କଥା ହଉ ହଉ ଲାଗିଲା କୋଇଲି ଗାଇ କୁହୁ କୁହୁ।
ଆମେ ଅଧା ଫିଲ୍ମ ଦେଖିଛୁ, ଆମକୁ ମାନେ ଆଖିରୁ ପୁରା ଲୁହ ବାହାରି ଯାଉଛି, ଏତେ ସୁନ୍ଦର ଲାଗୁଛି ଫିଲ୍ମ। ଯାହା ହଉ, ସମସ୍ତ ଦର୍ଶକମାନଙ୍କୁ, ଯେତେ ମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଏ ଫିଲ୍ମ ଦେଖନ୍ତୁ। ଏ ଫିଲ୍ମ ଦେଖିଲେ ଆମ ଓଡ଼ିଆ ଫିଲ୍ମ କେତେ ଡେଭଲପ୍ କରିବ। ଆଉ ଓଡ଼ିଆର ଏମିତି ବି କାହାଣୀ ଅଛି, ମାନେ ଯିଏ ଆମର ଲେଖିଛନ୍ତି, ଯିଏ କରିଛନ୍ତି ଫିଲ୍ମଟାକୁ, କେତେ ସୁନ୍ଦର ଭାବରେ ମାନେ ତା'ର ଷ୍ଟୋରି କରିଛନ୍ତି, ମାନେ ଇମାଜିନ୍, ବହୁତ ବଢ଼ିଆ, ଏକଦମ ସୁନ୍ଦର।
ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା। ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ବହୁତ କାହାଣୀ ବହୁତ ବଢ଼ିଆ, ବହୁତ ଭଲ ଷ୍ଟୋରି ଆଜ୍ଞା ହେଇଛି ଫିଲ୍ମ।
ଆଜ୍ଞା, ଫିଲ୍ମ ଦେଖିଲେ, ଫିଲ୍ମର କୋଉ ସିନ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା ଆଜ୍ଞା?
ହିରୋଇନ୍ ଯେଉଁ କରିଛନ୍ତି, ବହୁତ ବଢ଼ିଆ, ଭଲ ରୋଲ୍ କରିଛନ୍ତି, ବହୁତ ବଢ଼ିଆ ସିନ୍ କରିଛନ୍ତି ସେ।
ଆଚ୍ଛା, ଆପଣ ଆଜି ଦେଖିଲେ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ସାର୍ ପ୍ରାର୍ଥନା କରୁଛି, ସମସ୍ତେ ଆଜି ଓଡ଼ିଆ ଫିଲ୍ମ ଦେଖନ୍ତୁ। ଓଡ଼ିଆ ଫିଲ୍ମ ବହୁତ ଭଲ ହେଇଛି। ଏ ଫିଲ୍ମଟା 12/17 ବହୁତ ବଢ଼ିଆ, ମନକୁ ବହୁତ ଛୁଇଁ ଯାଇଛି। ସମସ୍ତେ ଆଜ୍ଞା ଦେଖନ୍ତୁ ଫିଲ୍ମ।
10 ମାର୍କ କେତେ ମାର୍କ ଦେବେ ଫିଲ୍ମ?
8 ମାର୍କ ସାର୍ ଦେବି।
ଭାଇ, ଯୋଉ ଓଡ଼ିଆ ମୁଭି କପି କରୁଛନ୍ତି, କପି କରୁଛନ୍ତି, ଏ ମୁଭି ଦେଖିଲେ କ'ଣ ଲାଗୁଛି, କପି କି?
ନାଇଁ ଆଜ୍ଞା, ଏଇଟା କପି ମୁଭି ନୁହେଁ, ପିଓର ଓଡ଼ିଆ, ପିଓର ଓରିଜିନାଲ୍ ଫିଲ୍ମ ଆଜ୍ଞା। ଏ ଫିଲ୍ମ ଆଜ୍ଞା ତେଲୁଗୁ ଫିଲ୍ମ କଣ୍ଟେଷ୍ଟ କରିବ।
ଫିଲ୍ମ ଦେଖିଲେ, କେମିତି ଲାଗିଲା ଅପରେସନ?
ବହୁତ ବଢ଼ିଆ ହେଇଛି ଭାଇ। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଗୋଟେ ଫୌଜି ଉପରେ ଫିଲ୍ମ ବନିଛି। ମୁଁ ବି ନିଜେ ଫୌଜି ଲୋକ। ବହୁତ ବଢ଼ିଆ ଲାଗିଲା ଫିଲ୍ମ ଦେଖିବା ପାଇଁ।
ଫିଲ୍ମର ପ୍ରାୟତଃ ଆଜ୍ଞା ଆପଣ ଅଧା ଦେଖି ସାରିଲେଣି।
ଆଜ୍ଞା।
ଫିଲ୍ମ କେମିତି ଲାଗୁଛି?
ଫିଲ୍ମ ଗୋଟେ ପାରିବାରିକ ଫିଲ୍ମ, ଆପଣ ପରିବାର ସାଥିରେ ବସି ଦେଖିପାରିବେ। ତାପରେ ଗୋଟେ ଫୌଜି ଉପରେ ବନା ହେଇଛି ଫିଲ୍ମ, ଓଡ଼ିଶାରେ ଦେଖିବାକୁ ଗଲେ ପ୍ରଥମ ଥର। ନାଇଁ ସାର୍, ମୁଁ ଅରୁଣାଚଳ ପ୍ରଦେଶର ସର୍ଭିସରେ ଅଛି। ଏବେ ଆସିଥିଲି, ଟ୍ରେଲର ବି ଆଗରୁ ମୁଁ ଦେଖିଥିଲି, ତ ମୋତେ ସେତେବେଳେ ଭଲ ଲାଗିଥିଲା ଟ୍ରେଲର। ତ ମୁଁ ଆସିଥିଲି, ପିଲାଙ୍କ ସାଥିରେ ବି ଆସିଛି ଫିଲ୍ମ ଦେଖିବା ପାଇଁ ଆଉ।
ଯେହେତୁ ଆପଣ ଗୋଟେ
ଆଜ୍ଞା।
ଅପରେସନ 12/17 ଇଏ ଫିଲ୍ମ ଦେଖିବାକୁ ଆସିଲେ।
ଆଜ୍ଞା।
ଆଗ ଓଡ଼ିଆ ଫିଲ୍ମ ଆପଣ ଆଗରୁ ବହୁତ ଦେଖିଛନ୍ତି। ଏ ଫିଲ୍ମ ଆଉ ସେ ଫିଲ୍ମ ତଫାତ୍ କ'ଣ ଲାଗିଲା ଆପଣଙ୍କୁ?
ଆଗରୁ ନାଇଁ, ଏବେ ତ ଓଡ଼ିଆ ଫିଲ୍ମ ଆଉ ଯେଉଁ ଭଳିଆ ହେଲାଣି, ପରିବାର ସାଥିରେ ଆପଣ ବସିକି ଦେଖିପାରିବା ନାହିଁ। ତ ଏବେ ଗୋଟେ ପାରିବାରିକ ଫିଲ୍ମ ହେଇଛି, ଷ୍ଟୋରି ବି କପି ଯେମିତି ଆଜିକାଲି ହେଉଛି, କପି ବି ନାହିଁ, ବଢ଼ିଆ ଷ୍ଟୋରି ହେଇଛି, ତ ଦେଖିବାକୁ ଭଲ ଲାଗୁଛି ଆଉ।
ମୁଖ୍ୟତଃ
ଇଲେକ୍ସନ୍ ବିଷୟରେ ତ ଆମେ ଭାଇ ଏ ବିଷୟରେ ଆମେ ରହୁନୁ ଓଡ଼ିଶାରେ, ଆମେ ଏ ବିଷୟରେ କହିପାରିବୁନି। କିନ୍ତୁ ଫିଲ୍ମ ବଢ଼ିଆ ହେଇଛି, ଆସିକି ଦେଖନ୍ତୁ, ପରିବାର ସାଥିରେ ଆସନ୍ତୁ। ଆମେ ବି ପରିବାର ପିଲା ଛୁଆ ଆସୁଛନ୍ତି ସମସ୍ତେ ଆମ ସାଥିରେ। ଆଜିକାଲି କିଏ ଆସୁନାହାନ୍ତି ଦେଖିବା ପାଇଁ।
ମୁଖ୍ୟତଃ ଭାଇ, ପୁରା ପିଲାଦିନର।